ପ୍ରଭାରୀ ତଥା ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଡକ୍ଟର ଚେଲା କୁମାର ମହୋଦୟ, ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପ୍ରଦେଶ ପ୍ରଚାର କମିଟିର ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଉପସ୍ଥିତ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ବିଶ୍ୱଜିତ ଦାସ ମହୋଦୟ, କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ କଂଗ୍ରେସର ବରିଷ୍ଠ ମହିଳା ନେତା ଶ୍ରୀମତୀ ରଶ୍ମି ମହାପାତ୍ର ମହୋଦୟା ଏବଂ ଆପଣଙ୍କ ସାମ୍ନାରେ ଆପଣ ସମସ୍ତେ ଯାହାକୁ ଦେଖୁଛନ୍ତି, ସମସ୍ତଙ୍କ ନଜର ଆଜି ତାଙ୍କ ଉପରେ। ସିଏ ଆମର ନବାଗତ ବନ୍ଧୁ, ଭାରତବର୍ଷର ନୁହେଁ।
ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି ବୋଲି କହୁଛନ୍ତି। 300 କୋଟି ଟଙ୍କା ଆଗରେ ଅଛି, ଏବେ 500 କୋଟି ଟଙ୍କା ବର୍ତ୍ତମାନ ସେ ଖାଲି ହେଲିକପ୍ଟର ଖର୍ଚ୍ଚ ହେଇସାରିଛି। ଏଇ ଆମର ଯୋଉ ଗରିବ ଜନସାଧାରଣଙ୍କ ପଇସା, ଯୋଉ ମଧ୍ୟବିତ୍ତ ପରିବାରରୁ ଆସିଥିବା ଲୋକମାନଙ୍କର ପଇସା ଟ୍ୟାକ୍ସ ନେଇକି ସେଥିରେ ଯଦି ଏଇ ପ୍ରକାର ଭାବରେ କରିବେ, ଶହ ଶହ କୋଟି ତ ଚନ୍ଦ୍ରଯାନ ଯାଇକି ପହଞ୍ଚିଗଲା ଚନ୍ଦ୍ରଲୋକରେ। ଆଉ 500 କୋଟି ଟଙ୍କା ଯଦି ଓଡ଼ିଶା ଭ୍ରମଣ ବି ସରିନାହିଁ ଆଜି ପର୍ଯ୍ୟନ୍ତ, ତାହେଲେ ଓଡ଼ିଶାବାସୀଙ୍କର ତାଙ୍କର ଭାଗ୍ୟ କୁଆଡ଼କୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସରକାର, ଆପଣମାନେ ବିଚାର କରନ୍ତୁ। ତେଣୁ ଏହିସବୁ ବିଷୟକୁ ନେଇ ଜନସାଧାରଣଙ୍କ ଆଗରେ ପହଞ୍ଚିବା ପାଇଁ ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ଯାହା ଯାହା କରିବ ଏବଂ କଂଗ୍ରେସ କଣ କଣ କରିଛି, ଏହି ସବୁ ବିଷୟ ନେଇକି ପଦଯାତ୍ରାରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ସେପ୍ଟେମ୍ବର 15ରୁ ନେଇକରି ଅକ୍ଟୋବର 15 ପର୍ଯ୍ୟନ୍ତ। ଅଯଥାରେ ଯୋଉ ପଇସା ଯାକ ଖର୍ଚ୍ଚ ହେଉଛି, ଜଳସେଚନ କ୍ଷେତ୍ରରେ ଆପଣମାନେ ଦେଖିବେ, 314 ବ୍ଲକକୁ କହିଥିଲେ ସେମାନେ 35% ଜଳସେଚନ କରିବା ପାଇଁ, ହେଇପାରିଲାନି। 45% ଆଜି ପର୍ଯ୍ୟନ୍ତ ନର୍ସିଂ ଏବଂ ମେଡିକାଲ ପୋଷ୍ଟ ତାର ଖାଲି ପଡ଼ିଛି। 2,27,000 ପୋଷ୍ଟ ଚାକିରି।
ଆଗାମୀ କାର୍ଯ୍ୟକ୍ରମରେ ଓଡ଼ିଶାବାସୀଙ୍କ ସହଯୋଗ କାମନା କରୁଛୁ। ଧନ୍ୟବାଦ। ବାସ୍। Thank you. ଧନ୍ୟବାଦ ଦେବେ ବିଶ୍ୱଜିତ ବାବୁ, ଶ୍ରୀଯୁକ୍ତ ବିଶ୍ୱଜିତ ଦାସ।
ଆଜିର ଏହି ମିଶ୍ରଣ ପର୍ବର।